ହ୍ୟାଲୋ ପିଲାମାନେ, ଆଜିର ବୀଜଗଣିତ କ୍ଲାସକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲେ, ଆଗରୁ ଆମେ କ'ଣ ପଢ଼ିଥିଲେ? ହଁ, ଆଗରୁ ଆମେ 2, 5 ଓ 10ର ବିଭାଜ୍ୟତା ସୂତ୍ର ବିଷୟରେ ଜାଣିଥିଲେ ଓ ତାର ବିଶ୍ଳେଷଣ ମଧ୍ୟ ପଢ଼ିଥିଲେ। ଆଚ୍ଛା, ଆଜି ଆଉ କିଛି ସଂଖ୍ୟାର ବିଭାଜ୍ୟତା ସୂତ୍ର ବିଷୟରେ ଆମେ ଜାଣିବା। ଆଚ୍ଛା, ତୁମେମାନେ ଆଗରୁ 3 ଦ୍ୱାରା ବିଭାଜ୍ୟତା ସୂତ୍ର ପଢ଼ିଥିଲ? କ'ଣ ପଢ଼ିଥିଲ? ହଁ, କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ଦତ୍ତ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଇଟା ଆମେ ଛୋଟରୁ ପଢ଼ି ପଢ଼ି ଆସିଛେ। ଆଚ୍ଛା, କିଛି ଉଦାହରଣ ଦେଖ। ଯଦି ଏଇଠି ଆମେ 60କୁ ନେବା, ତାହେଲେ 6 ପ୍ଲସ୍ 0 କେତେ ହେଲା? 6। 6ଟା 3 ଦ୍ୱାରା ବିଭାଜ୍ୟ ନା? ହଁ, 6 ଯେହେତୁ 3 ଦ୍ୱାରା ବିଭାଜ୍ୟ, ତେଣୁ 60 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଠିକ୍ ସେମିତି ଆଉ ଗୋଟେ ସଂଖ୍ୟାକୁ ଲକ୍ଷ୍ୟ କର। 1 ପ୍ଲସ୍ 3 ପ୍ଲସ୍ 2 କେତେ ହେଲା? 4 ପ୍ଲସ୍ 2 6। ଇଏ ମଧ୍ୟ ବିଭାଜ୍ୟ, ତେଣୁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଠି ଦେଖ, 2 ପ୍ଲସ୍ 0 ପ୍ଲସ୍ 1 କେତେ ହେଲା? 3। 3 3 ଦ୍ୱାରା ବିଭାଜ୍ୟ, ତେଣୁ 201 ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏହିପରି ଏ ସବୁଗୁଡ଼ିକ ସଂଖ୍ୟା ମୁଁ ଯେଉଁ ନେଇଛି 3 ଦ୍ୱାରା ବିଭାଜ୍ୟ। ତମେ ନିଜେ ପରୀକ୍ଷା କରି ଦେଖିନେବ। ତାହେଲେ ଏବେ ଆମେ ତାର ବିଶ୍ଳେଷଣ ରୂପକୁ ଦେଖିବା। ଆଚ୍ଛା, ମୋତେ କହିଲ, ଯଦି ଆମେ କୌଣସି ଏକ ସଂଖ୍ୟା ନେବା, ତାର ବ୍ୟାପକ ରୂପ ଲେଖିବାର ଆମେ କୌଶଳ ଆମେ ଶିଖିଥିଲେ। ହଁ, ଏବେ ଗୋଟିଏ ସଂଖ୍ୟା ନେବା 3 ଅଙ୍କ ବିଶିଷ୍ଟ। କ'ଣ ନା ସଂଖ୍ୟାଟି ବୀଜଗାଣିତିକ ପରିପ୍ରକାଶରେ CBA। ଆଚ୍ଛା, ଆର ଯଦି ଆମେ ବ୍ୟାପକ ରୂପ ଲେଖିବା, ତାହେଲେ କିପରି ଲେଖିବା? 100 C plus 10 B plus A। ତମେ ଜାଣିଥିଲ ନା? ବହୁତ ବଢ଼ିଆ, ତମେ ଭଲ ଜିନିଷ ମନେ ରଖିଛ। ଆଚ୍ଛା, ଆକୁ ଆମେ ବିଶ୍ଳେଷଣ କରିବା। କିପରି ବିଶ୍ଳେଷଣ କରିବା? ଏପରି ଭାବରେ ବିଶ୍ଳେଷଣ କରିବା ଯେମିତି ଆମର ସୂତ୍ରଟି ବାହାରି ଆସିବ। ଦେଖ, ମୁଁ ଆକୁ କିପରି ବିଶ୍ଳେଷଣ କରିଛି। 99 ସି ପ୍ଲସ୍ ସି, ତ ଇଏ 100 ସି ହେଇଗଲା ନା? ଠିକ୍ ସେମିତି ଏଇଠି ଯଦି ଆମର ଅଛି 10 ବି, ଆକୁ ଆମେ କ'ଣ କରିବା? 9 ବି ପ୍ଲସ୍ ବି, ଆଉ ଏଇଠି ଏ ଅଛି, ଏ କୁ ସିଧା ସିଧା ଭାବେ ଲେଖିଦେବା। ଏଠି ଆମେ କ'ଣ କରିବା? 99 ସି ଓ 9 ବି କୁ ଏକାଠି କରିବା ଏବଂ ସି ବି ଏ କୁ ଅଲଗା କରିବା। ବୁଝିପାରିଲ? ତାହେଲେ ଏବେ କ'ଣ ହେଲା? 9 ଗୁଣନ 11 C plus B plus C plus B plus A। ବୁଝିପାରିଲ? ଆଚ୍ଛା, ଏବେ ଆମର ବିଭାଜ୍ୟତା ସୂତ୍ର କ'ଣ ଥିଲା? ଯେ ଯଦି ଏ ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ଏବଂ ଭାଗଶେଷ 0 ରହିବ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ଦେଖିବା, ଯଦି ଆମର ଏଇ ସଂଖ୍ୟାଟିକୁ ଆମେ ଭାଗ କରିବା, ତାହେଲେ କିପରି ଲେଖିବା? 9 ଗୁଣନ 11 C plus B by 3 plus C plus B plus A by 3। ଆଚ୍ଛା, ଏଇଠି ଲକ୍ଷ୍ୟ କର ପିଲାମାନେ, ଏଇ ଯେଉଁ ସଂଖ୍ୟାଟି ଅଛି ଇଏ 9ର ଗୁଣିତକ ହେଇ ଅଛି ନା? ତ 9 3 ଦ୍ୱାରା ଯେହେତୁ ବିଭାଜ୍ୟ, ତେଣୁ ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। କିନ୍ତୁ ଏଠି ଲକ୍ଷ୍ୟ କର, ଏଠି କୌଣସି ଗୁଣିତକ ନାହିଁ। ଏଠି କ'ଣ ଅଛି? ସି, ବି ଓ ଏ କୁ ଆମେ ଯୋଗ କରିବା ଏବଂ ଯୋଗଫଳଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ପୁରା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ତେଣୁ ଆମର ସୂତ୍ର କ'ଣ ଥିଲା? ଯେ ହଁ, କୌଣସି ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ହିଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ବୁଝିପାରିଲେ? ଯଦି C plus B plus A ଅଥବା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ଆଚ୍ଛା, ତାହେଲେ ଚାଲ ଏବେ ଗୋଟେ ଉଦାହରଣ ଦେଖିନେବା। ଉଦାହରଣଟି ମୁଁ କ'ଣ ନେଇଛି? 3567। ଆଚ୍ଛା, ତାର ବ୍ୟାପକ ରୂପଟି କ'ଣ ହବ? ହଁ, 3000 ପ୍ଲସ୍ 500 ପ୍ଲସ୍ 60 ପ୍ଲସ୍ 7। ଆକୁ ଆମେ କ'ଣ କରିବା ମନେ ପକାଅ।
ହଁ, ଆର ଆମେ ବିଶ୍ଳେଷଣ ରୂପ ଲେଖିବା। ବିଶ୍ଳେଷଣ କିପରି କରିବା? 3 ଗୁଣନ 1000 ପ୍ଲସ୍ 5 ଗୁଣନ 100 ପ୍ଲସ୍ 6 ଗୁଣନ 10 ପ୍ଲସ୍ 7। ତାପରେ ଏ 1000କୁ ଆମେ 999 ପ୍ଲସ୍ 1 ଏବଂ 100କୁ 99 ପ୍ଲସ୍ 1 ଏବଂ 10କୁ 9 ପ୍ଲସ୍ 1ରେ ଭାଙ୍ଗିବା। ଭାଙ୍ଗିବା ନା? ଆଚ୍ଛା ଦେଖ, 3 ଗୁଣନ 999 ପ୍ଲସ୍ 1 ପ୍ଲସ୍ 5 ଗୁଣନ 99 ପ୍ଲସ୍ 1 ପ୍ଲସ୍ 6 ଗୁଣନ 9 ପ୍ଲସ୍ 1 ପ୍ଲସ୍ 7। ଆଚ୍ଛା, ଏବେ କ'ଣ କରିବା? ବନ୍ଧନୀକୁ ଖୋଲିଦେବା। କ'ଣ ଲେଖିବା? 3 ଗୁଣନ 999 ପ୍ଲସ୍ 3 ଗୁଣନ 1 ଅର୍ଥାତ୍ 3 1 3। ଠିକ୍ ସେପରି 5 ଗୁଣନ 99 ପ୍ଲସ୍ 5 1 5 ପ୍ଲସ୍ 6 ଗୁଣନ 9 ପ୍ଲସ୍ 6 1 6 ପ୍ଲସ୍ 7। ବୁଝିପାରିଲ? ଏବେ କ'ଣ କରିବା? 9ର ଗୁଣିତକ ଗୁଡ଼ିକୁ ଏକାଠି କରିବା। 3 ଗୁଣନ 999 ପ୍ଲସ୍ 5 ଗୁଣନ 99 ପ୍ଲସ୍ 6 ଗୁଣନ 9। ବୁଝିପାରିଲ? ଏବେ କ'ଣ କରିବା? ବଳକା ସଂଖ୍ୟା ପ୍ରଥମେ ଆସିଲା 3 ପ୍ଲସ୍ 5 ପ୍ଲସ୍ 6 ପ୍ଲସ୍ 7। ଆଚ୍ଛା ପିଲାମାନେ ଲକ୍ଷ୍ୟ କର, ଏ ସବୁଥିରୁ ଯେହେତୁ ଏ ସବୁଗୁଡ଼ିକ 9ର ଗୁଣିତକ, ତ ଆମେ 9କୁ ସାଧାରଣ ରୂପେ ବାହାର କରିଦେବା। ତ କିପରି ଲେଖିବା? 9 ଗୁଣନ 3 ଗୁଣନ, ଆଚ୍ଛା 999କୁ ଯଦି 9ରେ ଆମେ ଭାଗ କରିବା କେତେ ରହିବ? ବହୁତ ବଢ଼ିଆ, 111 ପ୍ଲସ୍ 5 ଗୁଣନ 11 ପ୍ଲସ୍ 6 ଗୁଣନ 1। ଇଏ ହେଲା ଗୋଟିଏ ସଂଖ୍ୟା। ପୁଣି ଏଗୁଡ଼ିକୁ ଏକାଠି କରିବା, ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 6 ପ୍ଲସ୍ 7। ଆଚ୍ଛା, ଏଇଆ ଗଲା, ଇଏ ହେଲା ଆମର କ'ଣ? ସଂଖ୍ୟାଟିର ବିଶ୍ଳେଷଣ ରୂପ। ଆମେ କ'ଣ ପରୀକ୍ଷା କରିବାକୁ ଯାଉଛେ? ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନା ନାହିଁ? ହଁ ନା? ଆଚ୍ଛା, ଯଦି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନା ନାହିଁ ଆମେ ପରୀକ୍ଷା କରିବା, ତାହେଲେ ଆମେ କ'ଣ କରିବା? ପୁରା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନା ନାହିଁ ଦେଖିବା ଏବଂ ସଂଖ୍ୟାଟି ବିଭାଜ୍ୟ ହେଲା ପରେ ଭାଗଶେଷ 0 ରହିବ। ଆଚ୍ଛା ପିଲାମାନେ ଲକ୍ଷ୍ୟ କର, ଯଦି ଏ ପୁରା ସଂଖ୍ୟାଟିକୁ ତମେ ଦେଖୁଛ ତାହେଲେ ଏଇ କ'ଣ ଅଛି? 9ର ଗୁଣିତକ ହୋଇଅଛି। ଆଚ୍ଛା, ଯଦି ଇଏ 9ର ଗୁଣିତକ ହୋଇଅଛି, ଆକୁ ଯଦି ଆମେ 3 ଦ୍ୱାରା ଭାଗ କରିବା ତାହେଲେ ସଂଖ୍ୟାଟି 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଯିବ। କିନ୍ତୁ ଲକ୍ଷ୍ୟ କର ଏଇ ସଂଖ୍ୟାଟିକୁ, ଯଦି ଆକୁ ଆମେ 3 ଦ୍ୱାରା ଭାଗ କରିବା ତାହେଲେ ଆମେ କ'ଣ କରିବା? ପ୍ରଥମେ ସଂଖ୍ୟାଟିକୁ ମିଶେଇବା, ମିଶେଇକି ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନା ନାହିଁ ପରୀକ୍ଷା କରିବା। ହଁ, ତ ସଂଖ୍ୟାଟି ମିଶିଲେ କେତେ ହେବ? 3 ପ୍ଲସ୍ 5 8 ପ୍ଲସ୍ 6 14 ପ୍ଲସ୍ 7 21। ଆଚ୍ଛା, 21 3 ଦ୍ୱାରା ବିଭାଜ୍ୟ ନା ନାହିଁ? ହଁ, 3 ସତା 21, ତେଣୁ 21 3 ଦ୍ୱାରା ବିଭାଜ୍ୟ। ଏଥିରୁ ଆମେ କ'ଣ ବୁଝିଲେ? ଯଦି ତମେ ଏଇ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କରିବ ଏବଂ ମୂଳ ସଂଖ୍ୟାଟିକୁ ଲକ୍ଷ୍ୟ କରିବ ତାହେଲେ ଇଏ ମଧ୍ୟ ଅଙ୍କମାନଙ୍କର ସମଷ୍ଟି, ହଁ ନା? ତ ତେଣୁ ଆମେ କ'ଣ କଲେ? ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଲକ୍ଷ୍ୟ କର, କ'ଣ କରିଥିଲେ? ପ୍ରଥମେ ସଂଖ୍ୟାଟିର ବିଶ୍ଳେଷଣ ରୂପ ଲେଖିବା, ତାପରେ 1000 100 ପ୍ଲସ୍ 10କୁ 999 ପ୍ଲସ୍ 1, 99 ପ୍ଲସ୍ 1 ଓ 9 ପ୍ଲସ୍ 1ରେ ଭାଙ୍ଗିବା, ତାପରେ ବନ୍ଧନୀ ଖୋଲିବା, ତାପରେ 9ର ଗୁଣିତକ ଗୁଡ଼ିକୁ ଏକାଠି କରିବା ଏବଂ ଅନ୍ୟ ସଂଖ୍ୟା ଗୁଡ଼ିକୁ ମଧ୍ୟ ଅଲଗା କରିବା। ଏବଂ ବିଭାଜ୍ୟତା ସୂତ୍ର କ'ଣ ଆମର ଥିଲା? ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବା ଦରକାର, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜିତ ହେବ। କିନ୍ତୁ କଣ୍ଡିସନ କ'ଣ? ହଁ, ଭାଗଶେଷ 0 ରହିବ। ଏବଂ ଏଇ ସଂଖ୍ୟାଟି କ'ଣ ହେଲା? 3 ଦ୍ୱାରା ବିଭାଜ୍ୟ ହେଲା, କାରଣ 5 ପ୍ଲସ୍ 3 ପ୍ଲସ୍ 6 ପ୍ଲସ୍ 7, ଯାହାର ମୂଲ୍ୟ 21, ସିଏ 3 ଦ୍ୱାରା ବିଭାଜ୍ୟ। ତାହେଲେ ଆସ ପିଲାମାନେ, ଆଉ ଏକ ସଂଖ୍ୟାର ବିଭାଜ୍ୟତା ବିଷୟରେ ଆଲୋଚନା କରିବା। କ'ଣ ଦେଖିପାରୁଛ ସଂଖ୍ୟାଟି? 9। ଆଚ୍ଛା, ଆଗରୁ ଆମେ ପଢ଼ିଥିଲେ ସୂତ୍ରଟି। କ'ଣ ପଢ଼ିଥିଲେ? କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ଦତ୍ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ, ପଢ଼ିଥିଲେ। ଆର କିଛି ଉଦାହରଣ ବି ଆମେ ଦେଖିନେବା। କ'ଣ? ଯଦି ଆମେ 90 ନେଉଛେ, ତାହେଲେ 9 ପ୍ଲସ୍ 0 କେତେ ହେଲା? 9 ହେଲା ଏବଂ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। କାହିଁକି? 9 1 9। ଠିକ୍ ସେମିତି ଯଦି ଏଇ ସଂଖ୍ୟାଟିକୁ ଲକ୍ଷ୍ୟ କରିବା, 1 ପ୍ଲସ୍ 3 ପ୍ଲସ୍ 5 କେତେ ହେଲା? 3 1 4 ପ୍ଲସ୍ 5, ଇଏ ମଧ୍ୟ 9 ଆସୁଛି। ଲକ୍ଷ୍ୟ କର ଏଇ ସଂଖ୍ୟାଟିକୁ, 2 ପ୍ଲସ୍ 6 8 ପ୍ଲସ୍ 4 12 ପ୍ଲସ୍ 6 18। 18 ମଧ୍ୟ 9 ଦ୍ୱାରା ବିଭାଜ୍ୟ। 9 ଦୁଗୁଣେ 18, ତେଣୁ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ଏହିପରି ସବୁଗୁଡ଼ିକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି ତମେ ଦେଖିନେବ, ତାହେଲେ ଦେଖିବ ସବୁଗୁଡ଼ିକ 9 ଦ୍ୱାରା ବିଭାଜ୍ୟ। ଆଚ୍ଛା, କ'ଣ ପଢ଼ିବା ଏବେ? ବହୁତ ବଢ଼ିଆ, ଆର ବୀଜଗାଣିତିକ ବିଶ୍ଳେଷଣ ଉପରେ ଦେଖିବା। ଦେଖ, ଯଦି ଆମେ CBA ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛେ, ତାହେଲେ ତାର ବ୍ୟାପକ ରୂପଟି କ'ଣ ହେବ? ବହୁତ ବଢ଼ିଆ, 100 C plus 10 B plus A। ଆଚ୍ଛା, ଆର ବିଶ୍ଳେଷଣ ରୂପ ଆମେ କେମିତି କରିବା? ଯେପରି ଆମେ 3ର ବିଭାଜ୍ୟତା ଉପରେ କରିଥିଲେ, ଠିକ୍ ସେପରି କରିବା। କ'ଣ କରିବା? ପ୍ରଥମେ ଆକୁ ଭାଙ୍ଗିବା। କାହାକୁ? 110। ଏ ଦୁଇଟି ସଂଖ୍ୟାକୁ ଭାଙ୍ଗିବା, ଯେମିତି ସେଗୁଡ଼ିକ 9ର ଗୁଣିତକ ହୋଇପାରିବ। କେମିତି ଭାଙ୍ଗିବା? ହଁ, 99 ପ୍ଲସ୍ 1। ତ କ'ଣ କରିବା ଆର ବିଶ୍ଳେଷଣ ରୂପ? 100 ସି ଅର୍ଥାତ୍ 99 ସି ପ୍ଲସ୍ ସି, 10 ବି ଅର୍ଥାତ୍ 9 ବି ପ୍ଲସ୍ ବି ଏବଂ ଏ। ତାପରେ କ'ଣ କରିବା? ଯେଉଁଗୁଡ଼ିକ 9ର ଗୁଣିତକ ତାକୁ ଏକାଠି କରି 9କୁ ସାଧାରଣ ରୂପେ ବାହାର କରିବା। ତ କ'ଣ ହେଉଛି ଦେଖ, ଏଠି ଯଦି ଆମେ 99 ସି ଏବଂ 9 ବି କୁ ଏକାଠି ନେବା, ତାହେଲେ କ'ଣ ହବ? 9 ଆମେ ସାଧାରଣ ବାହାର କରି 11 ସି ପ୍ଲସ୍ ବି ଏପରି ଲେଖିପାରିବା ନା? ଏବଂ ଶେଷରେ କ'ଣ ମିଳିବ? ସି ବି ଏ। ଆକୁ ଆମେ କିପରି ଲେଖିବା? C plus B plus A। ଦେଖ, ଲେଖା ହେଇଛି ନା ନାହିଁ? ଏବେ କ'ଣ କରିବା? ଯଦି ଆମେ ସଂଖ୍ୟାର ବିଭାଜ୍ୟତା ସୂତ୍ର କଥା ଚିନ୍ତା କରିବା, ତାହେଲେ ଏ ପୁରା ବିଶ୍ଳେଷିତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବା ଦରକାର। ଏବଂ ମୁଁ କ'ଣ କହିଥିଲି? ଯଦି ଆମେ ସଂଖ୍ୟାଟିକୁ ଲକ୍ଷ୍ୟ କରିବା, ଦେଖିବା ଏଇ ସଂଖ୍ୟାଟି ବି 9 ଦ୍ୱାରା ବିଭାଜ୍ୟ ହେବା ଦରକାର ଏବଂ ଏଇ ସଂଖ୍ୟାଟି ବି 9 ଦ୍ୱାରା ବିଭାଜ୍ୟ ହେବା ଦରକାର। ଭାଗଶେଷ 0 ରହିବା ମଧ୍ୟ ଦରକାର। ଏବେ ଦେଖ, ଯଦି ଆମେ ଏଇ ସଂଖ୍ୟାକୁ 9 ଦ୍ୱାରା ଭାଗ କରିବା ଏବଂ ଏଇ ସଂଖ୍ୟାକୁ ଅଲଗା 9 ଦ୍ୱାରା ଭାଗ କରିବା ତା ଏବଂ ଭାଗଶେଷ 0 ରହିବ, ତାହେଲେ ହିଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଲକ୍ଷ୍ୟ କର ପିଲାମାନେ ସଂଖ୍ୟାଟିକୁ, ଇଏ ସଂଖ୍ୟାଟି କ'ଣ ହେଇଛି? 9ର ଗୁଣିତକ ହେଇଛି, ତେଣୁ ସଂଖ୍ୟାଟି 9 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଯିବ। କିନ୍ତୁ ଏଇ ସଂଖ୍ୟାଟି 9ର ଗୁଣିତକ କି ଆମେ ଜାଣିନେ। ଏଠି ଆମେ କ'ଣ କରିବାକୁ ପଡ଼ିବ? ତିନୋଟି ଯାକ ସଂଖ୍ୟାକୁ ମିଶାଇବାକୁ ପଡ଼ିବ ଏବଂ ସିଏ ଯଦି 9 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ହିଁ ପୁରା ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଯଦି ସଂଖ୍ୟା C plus B plus A 9 ଦ୍ୱାରା ବିଭାଜ୍ୟ ନ ହେବ, ତାହେଲେ ଏ ସମ୍ପୂର୍ଣ୍ଣ ସଂଖ୍ୟାଟି 9 ଦ୍ୱାରା ଅବିଭାଜ୍ୟ ହୋଇ ରହିଯିବ। ତାହେଲେ ଆମେ ସୂତ୍ରଟି କ'ଣ ଜାଣିଲେ? ଯେ ଯଦି ଏକ ସଂଖ୍ୟା CBA ହୁଏ, ତାହେଲେ ସି ପ୍ଲସ୍ ବି ଏବଂ ଏ 9 ଦ୍ୱାରା ବିଭାଜ୍ୟ ହେଲେ ହିଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୋଇପାରିବ। ଏବେ ଆମେ ଉଦାହରଣ ନେଇ ଦେଖିବା। ଦେଖ, ମୁଁ ଏଠି କ'ଣ ଉଦାହରଣ ନେଇଛି? 7425। ତାର ବ୍ୟାପକ ରୂପ କ'ଣ? ବହୁତ ବଢ଼ିଆ, 7000 ପ୍ଲସ୍ 400 ପ୍ଲସ୍ 20 ପ୍ଲସ୍ 5। ଆର ବିଶ୍ଳେଷଣ ରୂପଟି କ'ଣ ହେବ ଦେଖିବା।
7 ଗୁଣନ 1000 ପ୍ଲସ୍ 4 ଗୁଣନ 100 ପ୍ଲସ୍ 2 ଗୁଣନ 10 ପ୍ଲସ୍ 5। ଆଚ୍ଛା ପିଲାମାନେ, କ'ଣ କହିଥିଲି ତମକୁ? ଯେହେତୁ ଆମେ 9ର ବିଭାଜ୍ୟତା ପରୀକ୍ଷା କରିବାକୁ ଯାଉଛେ ଏବଂ ତାର ବିଶ୍ଳେଷଣ କରୁଛେ, ତ ସଂଖ୍ୟାଟିକୁ ଆମେ 9ର ଗୁଣିତକ ହିସାବରେ ଭାଗ କରିବା, ଯେପରି 3ରେ କରିଥିଲେ। ତ କିପରି କରିବା? 7 ଗୁଣନ, ବହୁତ ବଢ଼ିଆ, 999 ପ୍ଲସ୍ 1 ପ୍ଲସ୍ 4 ଗୁଣନ 99 ପ୍ଲସ୍ 1 ପ୍ଲସ୍ 2 ଗୁଣନ 9 ପ୍ଲସ୍ 1 ପ୍ଲସ୍ 5। ଆଚ୍ଛା, ଆକୁ ଆମେ କ'ଣ କରିବା? ବନ୍ଧନୀ ଖୋଲି ନେବା। 7 ଗୁଣନ 999 ପ୍ଲସ୍ 7 ପ୍ଲସ୍ 4 ଗୁଣନ 99 ପ୍ଲସ୍ 4 ପ୍ଲସ୍ 2 ଗୁଣନ 9 ପ୍ଲସ୍ 2 ଓ ଶେଷରେ ପ୍ଲସ୍ 5। ଆଚ୍ଛା, ଏବେ କ'ଣ କରିବା? 9ର ଗୁଣିତକ ଗୁଡ଼ିକୁ ଆମେ ଏକାଠି କରିବା। 7 ଗୁଣନ 999 ପ୍ଲସ୍ 4 ଗୁଣନ 99 ପ୍ଲସ୍ 2 ଗୁଣନ 9 ପ୍ଲସ୍ ଯେଉଁ ଏକୁଟିଆ ଅଙ୍କ ଗୁଡ଼ିକ ଅଛି ତାକୁ ମଧ୍ୟ ଏକାଠି କରିନେବା, ଯେପରି 7 ପ୍ଲସ୍ 4 ପ୍ଲସ୍ 2 ପ୍ଲସ୍ 5। ଏବେ ଦେଖ ପିଲାମାନେ, ଆ ଭିତରୁ ଆମେ 9କୁ ସାଧାରଣ ରୂପେ ବାହାର କରିନେବା। 9 ଗୁଣନ 7 ଗୁଣନ କେତେ ହେବ? ବହୁତ ବଢ଼ିଆ, 111 ପ୍ଲସ୍ 4 ଗୁଣନ, ହଁ, 11 ପ୍ଲସ୍ 2 ଗୁଣନ 1 ଏବଂ ପ୍ଲସ୍ 7 ପ୍ଲସ୍ 4 ପ୍ଲସ୍ 2 ପ୍ଲସ୍ 5। ଏବେ ଯଦି ଏହାର ବିଭାଜ୍ୟତା ସୂତ୍ର ଆମେ ଦେଖିବା, ତାହେଲେ କ'ଣ କରିବା? ହଁ, ପୁରା ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବା ଦରକାର ଏବଂ ଯଦି ପୁରା ସଂଖ୍ୟାଟିକୁ ଆମେ 9 ଦ୍ୱାରା ବିଭାଜ୍ୟ କରୁଛେ, ତାହେଲେ ଏ ପ୍ରଥମ ପାର୍ଟଟି 9 ଦ୍ୱାରା ବିଭାଜ୍ୟ ହେବା ଦରକାର ଏବଂ ଏଇ ଦ୍ୱିତୀୟ ପାର୍ଟଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବା ଦରକାର, ହଁ ନା ନାହିଁ? ଆଚ୍ଛା, ଯଦି ଆମେ ପ୍ରଥମ ପାର୍ଟଟିକୁ ଲକ୍ଷ୍ୟ କରିବା, ତାହେଲେ ଏ ସଂଖ୍ୟାଟି କ'ଣ? 9ର ଏକ ଗୁଣିତକ ଏବଂ ଯେହେତୁ ଇଏ 9ର ଏକ ଗୁଣିତକ, ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। କିନ୍ତୁ ଯଦି ଦ୍ୱିତୀୟ ଭାଗଟିକୁ ଆମେ ଲକ୍ଷ୍ୟ କରିବା, ତାହେଲେ କ'ଣ ଦେଖିପାରୁଛେ? ହଁ, 7 ପ୍ଲସ୍ 4 କ'ଣ ହେଲା? 11 ପ୍ଲସ୍ 2 13 ପ୍ଲସ୍ 5 18। 18 9 ଦ୍ୱାରା ବିଭାଜ୍ୟ ନା ନାହିଁ? ହଁ, 18 9 ଦ୍ୱାରା ବିଭାଜ୍ୟ। ତାହେଲେ ଏ ସମ୍ପୂର୍ଣ୍ଣ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତ ଆମେ କ'ଣ ଲେଖିପାରିବା? 7425 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। କ'ଣ ଦେଖିଲେ? ହଁ, ପ୍ରଥମେ ତାର ବିଶ୍ଳେଷଣ ରୂପ କଲେ, ତାପରେ 9ର ଗୁଣିତକ ହିସାବରେ ଭାଗ କଲେ, ତାପରେ 9ର ଗୁଣିତକ ଗୁଡ଼ିକୁ ଏକାଠି କଲେ, ତାପରେ 9କୁ ସାଧାରଣ ଗୁଣିତକ ରୂପେ ବାହାର କଲେ, ତାପରେ ଦୁଇଟି ଯାକ ସଂଖ୍ୟାକୁ ପରୀକ୍ଷା କଲେ। ପରୀକ୍ଷା କରିବା ଦ୍ୱାରା କ'ଣ ଜଣାପଡ଼ିଲା? ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଓ ଭାଗଶେଷ 0 ରହୁଛି। ଏଥିରୁ ଆମେ କ'ଣ ବୁଝିଲେ? ଯେ ପୁରା ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଆଉ ଏକ ଉଦାହରଣ ଲକ୍ଷ୍ୟ କର। କ'ଣ ସଂଖ୍ୟାଟି ଅଛି? ସଂଖ୍ୟାଟି ଅଛି 4371 ଏବଂ ତାର ବ୍ୟାପକ ରୂପ 4000 ପ୍ଲସ୍ 300 ପ୍ଲସ୍ 70 ପ୍ଲସ୍ 1। କ'ଣ କରିବା? ବହୁତ ବଢ଼ିଆ, ତାକୁ ବିଶ୍ଳେଷଣ କରିବା, ତାପରେ 9ର ଗୁଣିତକ ରୂପରେ ଭାଗ କରିବା, ତାପରେ ବନ୍ଧନୀକୁ ଖୋଲି ନେବା, ତାପରେ 9ର ଗୁଣିତକ ଗୁଡ଼ିକୁ ଏକାଠି କରିବା ଏବଂ ଶେଷରେ ପରୀକ୍ଷା କରିବା ଯେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନା ନାହିଁ। ଏଠି ଲକ୍ଷ୍ୟ କର ପିଲାମାନେ, 4 ପ୍ଲସ୍ 3 କ'ଣ ହେଲା? 7 ପ୍ଲସ୍ 7 14 ପ୍ଲସ୍ 1 15। ତ 15 9 ଦ୍ୱାରା ବିଭାଜ୍ୟ କି ନା? ତେଣୁ ପୁରା ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାରଣ ଭାଗଶେଷ ଶୂନ ରହୁନାହିଁ। ତେଣୁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନାହିଁ ବୋଲି ଆମେ ଜାଣିପାରିଲେ। ଆଚ୍ଛା ପିଲାମାନେ, ଏଠି ଆସ ଆଉ ଗୋଟିଏ କଥା ଲକ୍ଷ୍ୟ କରିବା। କ'ଣ ଅଛି ଦେଖ, ଆମେ ଆଗରୁ ପଢ଼ିଲେ କ'ଣ? କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏବଂ 9 ପାଇଁ କ'ଣ ପଢ଼ିଲେ? କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ଦତ୍ତ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତ ଶୁଣିବାକୁ ସୂତ୍ର ଦୁଇଟି ଯାକ ଏକାପରି ଲାଗୁଛି ନା? କିନ୍ତୁ ଆ ଭିତରେ ଗୋଟେ ଛୋଟିଆ ଫରକ ଅଛି। ଦେଖିନେବା ଫରକଟି କ'ଣ। ଦେଖ ପିଲାମାନେ, ମୁଁ ଏଠି ତମ ପାଇଁ କିଛି ସଂଖ୍ୟା ନେଇ ଆସିଛି। ସଂଖ୍ୟା ଗୁଡ଼ିକ କ'ଣ? ଗୋଟେ ଆଣିଲି 495, 3243, 62,841, 24,138। ଯଦି ଆମେ ଏ ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କରିବା, ଯେହେତୁ ଆମକୁ ଦୁଇଟି ଜାଗାର ସୂତ୍ର ଏକା ଭଳି ଲାଗୁଛି, କ'ଣ ଏକା ଅଛି? ଅଙ୍କମାନଙ୍କର ସମଷ୍ଟି। ଆଚ୍ଛା, ଏଇଠି ଅଙ୍କମାନଙ୍କର ସମଷ୍ଟି 18, ଏଇଠି ଅଙ୍କମାନଙ୍କର ସମଷ୍ଟି 12, ଏଠି ଅଙ୍କମାନଙ୍କର ସମଷ୍ଟି 21 ଏବଂ ଏଠି ଅଙ୍କମାନଙ୍କର ସମଷ୍ଟି 18। ଆଚ୍ଛା ଦେଖିଲ, ଯଦି ଆମେ 18କୁ ନେବା ତାହେଲେ ସେ 9 ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ। ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। କିନ୍ତୁ ସେଇଠି 3 ଦ୍ୱାରା ବିଭାଜ୍ୟ ନା ନାହିଁ? ହଁ, 18 3 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇଥିବା ଯୋଗୁଁ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଦ୍ୱିତୀୟ ସଂଖ୍ୟାଟିକୁ ଯଦି ଆମେ ଲକ୍ଷ୍ୟ କରିବା, ସମଷ୍ଟି କେତେ ଆସୁଛି? 12। 12 9 ଦ୍ୱାରା ବିଭାଜ୍ୟ କି ନା? ଇଏ 9 ଦ୍ୱାରା ବିଭାଜ୍ୟ ନୁହଁ। ତା ଅର୍ଥ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନୁହଁ। ଏବଂ 12କୁ ଯଦି ଆମେ ଦେଖିନେବା ତାହେଲେ ଇଏ କ'ଣ 3 ଦ୍ୱାରା ବିଭାଜ୍ୟ ନା ନାହିଁ? ହଁ, ଇଏ 3 ଦ୍ୱାରା ବିଭାଜ୍ୟ। ଏବେ ଲକ୍ଷ୍ୟ କର ତୃତୀୟ ସଂଖ୍ୟାଟି କ'ଣ ଅଛି? 62,841ରେ ଅଙ୍କମାନଙ୍କର ସମଷ୍ଟି 21 ହେଉଛି ଏବଂ 21 9 ଦ୍ୱାରା, ଭେରି ଗୁଡ୍, ବିଭାଜ୍ୟ ନୁହଁ, କିନ୍ତୁ 3 ଦ୍ୱାରା ବିଭାଜ୍ୟ। ଠିକ୍ ସେପରି ଯଦି ଶେଷ ସଂଖ୍ୟାଟିକୁ ଆମେ ଦେଖିବା ତ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ ହେଲା? 18 ଏବଂ 18 9 ଦ୍ୱାରା ବିଭାଜ୍ୟ ଏବଂ 18 3 ଦ୍ୱାରା ବିଭାଜ୍ୟ। ତ ଏଥିରୁ ଆମେ କ'ଣ ଶିଖିଲେ? ଏଥିରୁ ଆମେ ଶିଖିଲେ ଯେ 9 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା 3 ଦ୍ୱାରା ମଧ୍ୟ ବିଭାଜ୍ୟ। ଯୋଉଟା 9 ଦ୍ୱାରା ବିଭାଜ୍ୟ ହୋଇଛି ସେ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇଛି, କିନ୍ତୁ 3 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ନୁହଁ। ଏଇ ଦୁଇଟି ସଂଖ୍ୟାକୁ ଲକ୍ଷ୍ୟ କର, ଇଏ ତ 3 ଦ୍ୱାରା ବିଭାଜ୍ୟ ହେଲା କିନ୍ତୁ 9 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ବୁଝିପାରିଲ ଫରକଟା କୋଉଠି ରହିଲା? ବହୁତ ବଢିଆ। ଏବେ ଆସ ଆଉ ଏକ ସଂଖ୍ୟାର ବିଭାଜ୍ୟତା ବିଷୟରେ ପଢିବା। କାର ପଢିବା? 11। ଆଚ୍ଛା, ମନେ ପକେଇକି କହିପାରିବ 11ର ବିଭାଜ୍ୟତା ସୂତ୍ର କ'ଣ? ଏଠି ଲେଖା ହେଇଛି କ'ଣ? କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନୀୟ ସଂଖ୍ୟାମାନଙ୍କର ସମଷ୍ଟିର ଅନ୍ତର 11 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଲକ୍ଷ୍ୟ କରିନେବା। ଦେଖ, ମୁଁ ଯେଉଁ ଉଦାହରଣ ନେଇଛି 121, ଯଦି ଆମେ ଏଇ ଦୁଇଟିକୁ ଦେଖିବା, ଇଏ ହେଲା ତୃତୀୟ ସ୍ଥାନ, ଇଏ ହେଲା ପ୍ରଥମ ସ୍ଥାନ, ଏ ଦୁଇଟାର ଯୋଗଫଳ କେତେ ହେଲା? 2। ଏବଂ ଇଏ ହେଲା ଅଯୁଗ୍ମ ସ୍ଥାନ ବା ଦ୍ୱିତୀୟ ସ୍ଥାନ, ତ ଆଉ ତ କିଛି ଅଯୁଗ୍ମ ସ୍ଥାନ ନାହିଁ, ତ ୟାର ଯୋଗଫଳ କ'ଣ ହବ? 2। ଏବଂ ଦୁଇଟିର ଅନ୍ତର କ'ଣ? ହଁ, ଏ ଦୁଇଟିର ଅନ୍ତର 0। ତାହେଲେ 0 11 ଦ୍ୱାରା ବିଭାଜ୍ୟ ନା ନାହିଁ?
ବିଭାଜ୍ୟ, 11 0 0, ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଠିକ୍ ସେପରି ଯଦି ଆମେ ଦ୍ୱିତୀୟ ସଂଖ୍ୟାଟିକୁ ଲକ୍ଷ୍ୟ କରିବା, ତାହେଲେ ଆର ଯୁଗ୍ମ ସ୍ଥାନୀୟ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେବ? 4। ଏବଂ ଅଯୁଗ୍ମ ସ୍ଥାନୀୟ ସଂଖ୍ୟାମାନଙ୍କର ସମଷ୍ଟି ମଧ୍ୟ 4 ହେବ। ତ ଆର ଅନ୍ତର ମଧ୍ୟ 0। ଯଦି ଆମେ ତୃତୀୟ ସଂଖ୍ୟାଟିକୁ ଲକ୍ଷ୍ୟ କରିବା, ଯୁଗ୍ମ ସଂଖ୍ୟା ସମଷ୍ଟି କେତେ ହେଲା? 8। ଏବଂ ଅଯୁଗ୍ମ ସଂଖ୍ୟା 1 6 ପ୍ଲସ୍ 1, ଇଏ ମଧ୍ୟ 8 ହେଲା। ତ ଆର ଅନ୍ତର ମଧ୍ୟ 0, ତାହେଲେ ଇଏ ମଧ୍ୟ 11 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ, 121, 1331, 14,641 ଯେପରି 11 ଦ୍ୱାରା ବିଭାଜ୍ୟ ହେଲା, ଠିକ୍ ସେହିପରି 5324 ମଧ୍ୟ 11 ଦ୍ୱାରା ବିଭାଜ୍ୟ। ତମେ ନିଜେ ପରୀକ୍ଷା କରି ମଧ୍ୟ ଦେଖିନେବ। ଏବେ ଆମେ ଚାଲ ଦେଖିବା ଯେ 11 ଦ୍ୱାରା ବିଭାଜ୍ୟତା ସୂତ୍ରର ବୀଜଗାଣିତିକ ବିଶ୍ଳେଷଣ। ଆଚ୍ଛା, ଯଦି ଆମେ ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତାହେଲେ ତାର ବୀଜଗାଣିତିକ ରୂପଟି କ'ଣ ହେବ? ବହୁତ ବଢ଼ିଆ, DCBA ହୋଇପାରିବ। ତାହେଲେ ତାର ବ୍ୟାପକ ରୂପଟି କ'ଣ ହେବ? ବହୁତ ବଢ଼ିଆ, 1000 D plus 100 C plus 10 B plus A ହେବ। ଏବେ ଆମେ ଆକୁ କ'ଣ କରିବା? ବିଶ୍ଳେଷଣ କରିବା। ଯଦି ଆମେ ଆକୁ ବିଶ୍ଳେଷଣ କରୁଛେ, ତାହେଲେ ଆମେ ଆକୁ ଲକ୍ଷ୍ୟ ରଖିବା ଯେ କିପରି ଗୋଟିଏ ସଂଖ୍ୟା ଆମ ହାତକୁ ଆସିବ ଯାହାକି 11ର ଗୁଣିତକ ହୋଇଥିବ ବା 11 ଦ୍ୱାରା ବିଭାଜ୍ୟ ହେଉଥିବ। ଆଚ୍ଛା ପିଲାମାନେ କହିଲ, 1000ର ପାଖାପାଖି କେଉଁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ? ହଁ, 1001 11 ଦ୍ୱାରା ବିଭାଜ୍ୟ। ଠିକ୍ ସେହିପରି 100ର 99, 99ଟି 11 ଦ୍ୱାରା ବିଭାଜ୍ୟ ଏବଂ 10ର ପାଖ ସଂଖ୍ୟା 11 ମଧ୍ୟ 11 ଦ୍ୱାରା ବିଭାଜ୍ୟ। ଏବେ ଲକ୍ଷ୍ୟ କର, ଆ ପୂର୍ବରୁ ଆମେ ଯେତେ ସବୁ ବିଶ୍ଳେଷଣ କରିଥିଲେ ସବୁଗୁଡ଼ିକ ପ୍ଲସ୍ରେ କରିଥିଲେ। ଅର୍ଥାତ୍ ଯଦି ଆମେ 1000କୁ କରିଥିଲେ 999 ପ୍ଲସ୍ 1 କରିଥିଲେ, ବା ତାପରେ ଯେତେବେଳେ 100 ଆସିଥିଲା ସେମିତି 99 ପ୍ଲସ୍ 1 ଆସିଥିଲା। କିନ୍ତୁ ଏଠି ଲକ୍ଷ୍ୟ କର ପିଲାମାନେ, 1001ରେ ଭାଙ୍ଗିବା 1000କୁ, ତାହେଲେ କିପରି ଭାଙ୍ଗିବା? 1001 ଡି ମାଇନସ୍ ଡି ହେବ ଏବଂ ଯେତେବେଳେ 100କୁ ଆମେ ଭାଙ୍ଗିବା ତ କ'ଣ କରିବା? 99 ସି ପ୍ଲସ୍ ସି ହେବ। ଠିକ୍ ସେପରି 10 ବିକୁ ଭାଙ୍ଗିଲେ 11 ବି ମାଇନସ୍ ବି ହେବ ଏବଂ ପ୍ଲସ୍ ଏ ଲେଖିନେବା। ତାପରେ ଆମେ କ'ଣ କରିବା? ବହୁତ ବଢ଼ିଆ, 11ର ଗୁଣିତକ ସଂଖ୍ୟା ଗୁଡ଼ିକୁ ଏକାଠି କରିବା ଏବଂ ଅନ୍ୟ ସଂଖ୍ୟା ଗୁଡ଼ିକୁ ଏକାଠି କରିବା। ଏବେ କ'ଣ କରିବା? ଯେହେତୁ ଏ ତିନୋଟି ଯାକ ସଂଖ୍ୟା 11ର ଗୁଣିତକ, ତେଣୁ 11କୁ ସାଧାରଣ ଗୁଣନୀୟକ ଭାବେ ବାହାର କରିନେବା ଏବଂ ସଂଖ୍ୟାଟି କ'ଣ ଆସିବ? ଯଦି ଆମେ 1001କୁ 11 ଦ୍ୱାରା ଭାଗ କରୁଛେ ତାହେଲେ କ'ଣ ହେବ? 91। ତେଣୁ ଆମେ ଲେଖିବା 91 ଡି। ଠିକ୍ ସେପରି 99କୁ ଯଦି ଆମେ 11 ଦ୍ୱାରା ଭାଗ କରୁଛେ ତାହେଲେ କ'ଣ ହେବ? 9 ହେବ ଏବଂ ଲେଖିବା 9 ସି। ଏବଂ 11କୁ ଯଦି ଆମେ 11 ଦ୍ୱାରା ଭାଗ କରୁଛେ ତାହେଲେ କ'ଣ ରହିବ? 1। ତେଣୁ ଆମେ ଲେଖିଲେ ବି। ଏବଂ ଏଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଗୋଟେ ପାଖ ଏବଂ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଅନ୍ୟ ପାଖରେ ଏକାଠି କରିନେବା। ତ ପ୍ରଥମେ କ'ଣ କରିବା? ଧନାତ୍ମକ ସଂଖ୍ୟା ଦୁଇଟିକୁ ଏକାଠି କରିବା। ଧନାତ୍ମକ ସଂଖ୍ୟା କ'ଣ? ପ୍ଲସ୍ ସି ଆଉ ପ୍ଲସ୍ ଏ ଅଛି, ତ ଆମେ ଲେଖିଲେ ସି ପ୍ଲସ୍ ଏ। ଆଉ ଋଣାତ୍ମକ ସଂଖ୍ୟା ମାଇନସ୍ ଡି ଓ ମାଇନସ୍ ବି ଅଛି, ତେଣୁ ଆମେ ଏଠି କ'ଣ କରିବା? ମାଇନସ୍କୁ ସାଧାରଣ ରୂପେ ବାହାର କରି ଡି ପ୍ଲସ୍ ବି ବୋଲି ଲେଖିନେବା। ଆଚ୍ଛା, ଏବେ ଆମେ କ'ଣ କରିବା? ଦେଖିବା ଯେ ପୁରା ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ ଏବଂ ଭାଗଶେଷ କ'ଣ ରହିବ? 0 ରହିବ। ତାହେଲେ ଆମେ କ'ଣ କରିବା? ଦେଖ ପିଲାମାନେ, ଯଦି ପୁରା ସଂଖ୍ୟାଟିକୁ ଆମେ ନ ଦେଖୁଛେ ତାହେଲେ ଆମର ସଂଖ୍ୟାଟି ଦୁଇ ଭାଗରେ ଆମେ ଏଠି ଲେଖିଛେ। ତ ପ୍ରଥମ ଭାଗଟିକୁ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ କ'ଣ ଦେଖିପାରୁଛେ? ଯେ ସଂଖ୍ୟାଟି 11ର ଏକ ଗୁଣିତକ। କିନ୍ତୁ ଦ୍ୱିତୀୟ ସଂଖ୍ୟାଟିକୁ ଦେଖିଲେ ଆମେ ଜାଣିପାରୁନେ। ତେଣୁ ଦ୍ୱିତୀୟ ସଂଖ୍ୟାଟିକୁ କ'ଣ କରିବା? ପୁରା ସଂଖ୍ୟାଟିର ସମାଧାନ କରିନେବା। C plus A minus D plus B। ଏହିପରି ସଂଖ୍ୟାଟିର ସମାଧାନ କଲା ପରେ ଆମେ ଦେଖିବା ଯେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ଏଇ ସଂଖ୍ୟାଟି ତ ବିଭାଜ୍ୟ। ଯଦି ଏଇ ସଂଖ୍ୟାଟି ବିଭାଜ୍ୟ ହେବ ଏବଂ ଭାଗଶେଷ 0 ରହିବ, ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହୋଇପାରିବ। ତାହେଲେ ଆମେ କ'ଣ ପାଇଲେ ଯେ C plus A minus D plus B 11 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଲକ୍ଷ୍ୟ କର, ଯଦି ଆମେ ସି ଆଉ ଏ କୁ ଦେଖୁଛେ, ସଂଖ୍ୟାଟିର ସି ଆଉ ଏ ହେଉଛି ଅଯୁଗ୍ମ ସ୍ଥାନୀୟ ସଂଖ୍ୟା ଏବଂ ଡି ଆଉ ବି କୁ ଲକ୍ଷ୍ୟ କଲେ ଡି ଆଉ ବି ହେଉଛି ଯୁଗ୍ମ ସ୍ଥାନୀୟ ସଂଖ୍ୟା। ତାହେଲେ ଆମ ସୂତ୍ରଟି ଏଠି ପ୍ରମାଣିତ ହୋଇପାରୁଛି ନା? ବହୁତ ବଢ଼ିଆ। ତାହେଲେ ଚାଲ ଦେଖିନେବା କିଛି ଉଦାହରଣ। କ'ଣ ଉଦାହରଣ ଗୁଡ଼ିକ? ମୁଁ ତମ ପାଇଁ କିଛି ସଂଖ୍ୟା ନେଇ ଆସିଛି। ସୂତ୍ରଟି ତ ମନେ ଅଛି, କ'ଣ? ହଁ, ଯଦି 11 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ଜାଣିବା, ତାହେଲେ ପ୍ରଥମେ ସଂଖ୍ୟାଟିର ଯୁଗ୍ମ ସ୍ଥାନୀୟ ଅଙ୍କ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ସମଷ୍ଟିର ଅନ୍ତରକୁ ପରୀକ୍ଷା କରିନେବା। ଦେଖ, ପ୍ରଥମ ସଂଖ୍ୟାଟି କ'ଣ ଅଛି? 1441। ଆଚ୍ଛା କହିଲ ପିଲାମାନେ, ଆର ଯୁଗ୍ମ ସ୍ଥାନୀୟ ସଂଖ୍ୟା କ'ଣ? ବହୁତ ବଢ଼ିଆ, 1 ଓ 4 ହେଉଛି ଆର ଯୁଗ୍ମ ସ୍ଥାନୀୟ ଅଙ୍କ ଏବଂ 1 ପ୍ଲସ୍ 4କୁ ଯୋଗ କଲେ କ'ଣ ହେବ? 5। ଠିକ୍ ସେମିତି ଆର ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକ କ'ଣ? ବହୁତ ବଢ଼ିଆ, 4 ଓ 1 ହେଉଛି ଆର ଅଯୁଗ୍ମ ସ୍ଥାନୀୟ ଅଙ୍କ। ଆକୁ ଯୋଗ କଲେ ଯୋଗଫଳ କ'ଣ ଆସିବ? 5। ଆଚ୍ଛା, ଯୁଗ୍ମ ସ୍ଥାନୀୟ ଅଙ୍କ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କର ସମଷ୍ଟିର ଅନ୍ତରଫଳ କ'ଣ ହେବ? ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି 5, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି 5, ତାହେଲେ ଅନ୍ତର? ବହୁତ ବଢ଼ିଆ, 0। ଏବଂ 0 11 ଦ୍ୱାରା ବିଭାଜ୍ୟ, ତେଣୁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏବେ ଆଉ ଏକ ସଂଖ୍ୟାକୁ ଦେଖିନେବା। ସଂଖ୍ୟାଟି କ'ଣ? 1320। 1320ର ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକ କ'ଣ? 1, 2। ତ 1 ପ୍ଲସ୍ 2 କଲେ 3 ହେବ। ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକ କ'ଣ? 3 ଓ 0। ତ 3 ପ୍ଲସ୍ 0 3। ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି 3 ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି 3, ଦୁଇଟିର ଅନ୍ତରଫଳ? ବହୁତ ବଢ଼ିଆ, 0। ଏବଂ ଆମେ ଜାଣିଛେ 0 11 ଦ୍ୱାରା ବିଭାଜ୍ୟ। ଠିକ୍ ସେମିତି ତାପର ସଂଖ୍ୟା ଟିକେ ଦେଖିନେବା। ସଂଖ୍ୟାଟି କେତେ? 23,504। ଆଚ୍ଛା ପିଲାମାନେ, 23,504ରେ ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକ କ'ଣ କ'ଣ? ବହୁତ ବଢ଼ିଆ, 3 ଓ 0। ତାହେଲେ ଆମେ କିପରି ଯୋଗ କରିବା? 3 ପ୍ଲସ୍ 0 ଇକ୍ୱାଲ୍ ଟୁ 3। ଏବଂ ଅଯୁଗ୍ମ ସ୍ଥାନୀୟ ସଂଖ୍ୟା ଗୁଡ଼ିକ କ'ଣ କ'ଣ? 2, 5 ଓ 4। ତାହେଲେ ଆମେ କ'ଣ କରିବା? 2 ପ୍ଲସ୍ 5 ପ୍ଲସ୍ 4। 2 ପ୍ଲସ୍ 5 7, ପ୍ଲସ୍ 4 11। ଆଚ୍ଛା, ଏବେ କହିଲ, ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି 3 ଓ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି 11ର ଅନ୍ତରଫଳ କେତେ? ବହୁତ ବଢ଼ିଆ, 11 ମାଇନସ୍ 3 8। ଆଚ୍ଛା, 8 କ'ଣ 11 ଦ୍ୱାରା ବିଭାଜ୍ୟ କି? ନା, 8 11 ଦ୍ୱାରା ବିଭାଜ୍ୟ ନୁହଁ। ତେଣୁ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଆଚ୍ଛା ପିଲେ, ଏବେ ଶେଷ ସଂଖ୍ୟାଟିକୁ ଦେଖିନେବା, 21,736। 21,736ରେ ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକ କ'ଣ କ'ଣ? ବହୁତ ବଢ଼ିଆ, 1 ଓ 3। ତ ତାର ସମଷ୍ଟି କେତେ ହେଲା? 4। ସେମିତି ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକ କ'ଣ କ'ଣ? 2, 7 ଓ 6। ତ ଆର ଯୋଗଫଳ କ'ଣ ହେବ? 2 ପ୍ଲସ୍ 7 ପ୍ଲସ୍ 6। 2 ପ୍ଲସ୍ 7 9, ପ୍ଲସ୍ 6 କେତେ ହେଲା? 15। ଆଚ୍ଛା ପିଲାମାନେ, ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି 4 ଓ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି 15, ଅନ୍ତରଫଳ କେତେ ଆସିବ? ବହୁତ ବଢ଼ିଆ, ଅନ୍ତରଫଳ ଆସିବ 11। ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନା ନାହିଁ? ହଁ, ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଶିଖିଲେ 3, 9 ଓ 11ର ବିଭାଜ୍ୟତା ସୂତ୍ର ଓ ତାର ବୀଜଗାଣିତିକ ବିଶ୍ଳେଷଣକୁ ମଧ୍ୟ ଜାଣିଲେ। ତାହେଲେ ଆଜି ପାଇଁ ଏତିକି।